ରାଜ୍ୟ କ୍ୟାବିନେଟ୍ରେ 17 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। ପାଇକ ସ୍ମାରକ ପାଇଁ ବରୁଣେଇରେ ଜାଗା ଆଲର୍ଟ। 15 ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ଅବଢ଼ା ଯୋଜନାରେ ଧର୍ମଶାଳା ପାଇଁ 135 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର। ବାଲିଗୁଡ଼ା ତିଲକି ଗାଁ ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କର ମିଳିତ କମ୍ବିଂ ଅପରେସନ। ବିପୁଳ ମାଓ ସାମଗ୍ରୀ ସହ ଅନେକ ଅସ୍ତ୍ରଶସ୍ତ୍ର ଜବତ।
କଟକ, ଭୁବନେଶ୍ୱର, ସମ୍ବଲପୁର ପରେ ବ୍ରହ୍ମପୁରରେ ବାଧ୍ୟତାମୂଳକ ହେଲା ମାସ୍କ। ବିଇଏମ୍ସିର ଗାଇଡଲାଇନ୍, ସର୍ବସାଧାରଣ ସ୍ଥାନ, ସପିଂ ମଲ୍, ଦୋକାନରେ no mask no entry. Mask ନ ପିନ୍ଧିଲେ ମିଳିବ ନାହିଁ petrol diesel.
Institute of life ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କର ଦେହାନ୍ତ। ଗୌହାଟୀରେ ହୃଦଘାତରେ ପରଲୋକ। କନଫରେନ୍ସରେ ଯୋଗଦେବାକୁ ଯାଇଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା। କାଲି ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର।
ଉପରାଷ୍ଟ୍ରପତି ନିର୍ବାଚନ ଶେଷ ଦିନରେ ନାମାଙ୍କନ ଭରିଲେ ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ରାହୁଲ, ପାୱାର, ୟେଚୁରୀ, ଖଡ଼ଗେଙ୍କ ସମେତ ବିଭିନ୍ନ ଦଳର ବହୁ ବରିଷ୍ଠ ନେତାଙ୍କର ଉପସ୍ଥିତି। ଅଗଷ୍ଟ 6ରେ ନିର୍ବାଚନ।
ଆଜି ପୃଥିବୀ ସହିତ ଧକ୍କା ହୋଇପାରେ ସୌରଝଡ଼। ବିଦ୍ୟୁତ୍ ଚୁମ୍ବକୀୟ ବିକିରଣରେ ପଡ଼ିପାରେ ପ୍ରଭାବ। ବ୍ଲାକଆଉଟ୍ରୁ ଠପ୍ ହୋଇପାରେ ଜିପିଏସ୍ ଏବଂ ରେଡିଓ ସିଷ୍ଟମ।